2024 ନିର୍ବାଚନ ପରାଜୟ ପରେ ପରାଜିତ ପ୍ରାର୍ଥୀମାନଙ୍କୁ ନେଇକି ନବୀନ ବାବୁ ମିଟିଂ କରିଛନ୍ତି। ଏଟା ପ୍ରଥମ ମିଟିଂ ନୁହଁ, ଆଗରୁ କରିଛନ୍ତି। ଏକ ଦ୍ୱିତୀୟ, ଜିଲ୍ଲା ସ୍ତରୀୟ ନେତୃତ୍ୱମାନଙ୍କୁ ନେଇକି ମିଟିଂ କରିଛନ୍ତି। ସେଥିରେ ଜିତିବା ଲୋକ ଥିଲେ, ହାରିବା ଲୋକ ବି ଥିଲେ। ଏ ଦି ଥର ତିନି ଥର ମିଟିଂ ସରିଛି, ଏଟା ପ୍ରଥମ ମିଟିଂ ନୁହଁ। ଆଜି ମିଟିଂର ଯାହା ଥିଲା ସ୍ୱତନ୍ତ୍ରତା, ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ବି ନବୀନ ବାବୁଙ୍କ ସାଙ୍ଗରେ 14 ବର୍ଷ କାମ କଲିଣି। ବାଇ ନେମ୍ ଡାକୁଥିଲେ। 50ରୁ ଉର୍ଦ୍ଧ୍ୱ ନେତୃତ୍ୱ ଆଜି ବକ୍ତବ୍ୟ ଦେଇଛନ୍ତି। ବାଇ ନେମ୍ ଡାକୁଥିଲେ ଏବଂ ବକ୍ତବ୍ୟ ଦେଲା ପରେ ସିଏ ଆହୁରି ଆଡିସନ କରୁଥିଲେ। ମାଲକାନଗିରି ଜଣେ ପ୍ରତିନିଧି ଯିଏ ଏକ୍ସ ଏମଏଲଏ ଥିଲେ, ଏଥର ହାରିଛନ୍ତି, ସେ କହିଲେ ଟଙ୍କିଆ ଚାଉଳ ସେଠୁ ଆରମ୍ଭ ହୋଇଥିଲା, ଆପଣ ଆରମ୍ଭ କରିଥିଲେ। ଏବଂ ଗୁରୁପ୍ରିୟା ସେତୁ କଥା କହିଲେ, ଏୟାରପୋର୍ଟ କଥାଟା ଛାଡ଼ିଗଲ। ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଆଜି ବକ୍ତବ୍ୟ ଯାହା ଥିଲା ଏବଂ ଉତ୍ସାହ ସହିତ କ'ଣ କ'ଣ ସାଙ୍ଗଠନିକ କ୍ଷେତ୍ରରେ ଆଇନ ଶୃଙ୍ଖଳା ରାଜ୍ୟରେ ଅଛି ବୋଲି କେହି ଅନୁଭବ କରିପାରୁନାହାନ୍ତି ପୁରା। ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ଡିଷ୍ଟର୍ବ ଇଲାକା ବୋଲି ଘୋଷଣା ହେଇଯାଉଛି।
ଆପଣଙ୍କ ସଂଗଠନ କେମିତି ସଜାଡ଼ିଯିବ? ନେତା ଛାଡୁଛନ୍ତି, ସେ ବିଷୟରେ କିଛି?
ସେ ସବୁ ସମ୍ପର୍କରେ ବି ଆଲୋଚନା ହେଇଛି। ନେତା ଯେଉଁମାନେ ଛାଡୁଛନ୍ତି, 24 ବର୍ଷ ଧରି ପାର୍ଟିଠୁ ଶୋଷି ନେଇଥିବା ବ୍ୟକ୍ତି, ସେ ଚାଲିଗଲେ ପାର୍ଟି ପାଇଁ କିଛି ଫରକ ହବନି। ସେ ଜାଣିଛନ୍ତି ନା। ନବୀନ କାହିଁ କହିବେ? ନବୀନ ସେ ଉପରେ ପାର୍ଟି କଲେ ସଂଗଠନ ସଜାଡ଼ ଯିବା ଆସିବା କଥା ହଉଛି। ଯୋଉ ଲୋକାଲ ସରପଞ୍ଚ, ସମିତି ମେମ୍ବର ଅଛି, ବ୍ଲକ ଚେୟାରମ୍ୟାନ ଅଛି, କହିଲେ ସେ ପ୍ରୋସେସ, ସେ ସୁବିଧାବାଦୀ ଲୋକଙ୍କ ସଂଖ୍ୟା ରହିବ କିଛି। କିନ୍ତୁ ତମେ ସଂଗଠନକୁ ସଜାଡ଼ ଏବଂ ଲୋକଙ୍କର ବିଶ୍ୱାସ ଆସ୍ଥାକୁ ଅର୍ଜନ କର, ଲୋକଙ୍କର ସମସ୍ୟା ସହିତ ରୁହ, ଆନ୍ଦୋଳନକୁ ଆଗକୁ ନିଅ। ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖ। ଏବଂ ଓଡ଼ିଶାବାସୀ ଯେମିତି ଆଜି ଦିନରେ 50 ଲକ୍ଷ ଭତ୍ତାଧାରୀ ସିନିୟର ସିଟିଜେନ ଚାଲି ପାରନ୍ତି, 80 ବର୍ଷ, 75 ବର୍ଷ ଅଛି, ଭତ୍ତା ପାଉନାହାନ୍ତି।
ଯେଉଁମାନେ ଲାଇନରେ ଅଛନ୍ତି ସେମାନଙ୍କୁ କେମିତି ରୋକିବେ ସେ କଥା କହିଲେ ନା ନାଇଁ?
ସେ ସଂଗଠନକୁ ସବୁ ଆଙ୍ଗେଲକୁ ଡିଲ୍ କରି କହିଛନ୍ତି ସଂଗଠନକୁ ସଜାଡ଼ିବା ପାଇଁ ଆପଣମାନଙ୍କର ଦାୟିତ୍ୱ। ଆପଣ ମୁଁ ପୁରା ରହିଛି ଏଠି। ପ୍ରତ୍ୟେକ ବ୍ଲକ ଜିଲ୍ଲାର ସମସ୍ୟା ଥିଲେ ମୋ ପାଖକୁ ଆସ। ଲିଖିତ ଆକାରରେ ଆଜି ସମସ୍ତେ ଦେଇଛନ୍ତି ବି ଯାହା ଯାହା ସମସ୍ୟା।
ସମର୍ଥକ କହିଲେଣି କଟକ ବିଜେଡି ଖାଲି କରିଦେବେ।
ଦେବାଶିଷ ବାବୁଙ୍କର ନିର୍ବାଚନ ପରା ନିଜେ ହାରିଛନ୍ତି। ହାରୁ ପାର୍ଟିଙ୍କ କଥା କହିଲେ କଣ ହବ? ତାଙ୍କର ସ୍ଥିତି ଅଛି, ସେ ବକ୍ତବ୍ୟ ସେ କଣ ପାର୍ଟିର ସ୍ଥିତି ତାଙ୍କର ଅଛି। ସିଏ ଯଦି ହାରିଲେ, ମୁଁ ମେୟର ଭାବରେ ତିନିଟା ନିର୍ବାଚନ ନେଲେ 50,000 ଭୋଟ ଜିତିଲି କେମିତି?
ଚନ୍ଦ୍ରଶେଖର ବେହେରା
ଶୁଣନ୍ତୁ, ଅଣାନ୍ତୁ, କିଏ ଯିଏ ପାର୍ଟିରେ ଅଛନ୍ତି ତାଙ୍କ ସମ୍ପର୍କରେ ବକ୍ତବ୍ୟ ଦେବା ଠିକ ହବନି। ଦେବାଶିଷ ବାବୁ ହଉ କି ପ୍ରଭାତ ବାବୁ ହଉ, ଯୋଉମାନେ ଗଲେ ସେ ପାର୍ଟି ପାଇଁ ବରଂ ରାସ୍ତା କ୍ଲିୟର କଲେ ନୂଆ ପିଢିକି ଆସିବା ପାଇଁ, କିଛି ଅସୁବିଧା ନାହିଁ।
ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିପାରନ୍ତି।
ଏକରେ ଶୁଣନ୍ତୁ, ସିଏ ଓଡ଼ିଶା ପାଇଁ ଗୋଟେ ଡିଭୋସନ ଦେଇଛନ୍ତି। ଦୀର୍ଘ 24 ବର୍ଷ ଧରି ସେବାରେ ଅଛନ୍ତି, ଓଡ଼ିଆ ଝିଅ ଏବଂ ମିଶନ ଶକ୍ତିକୁ ନୂଆ ରୂପରେଖରେ କୋଟିଏ ମା, 70 ଲକ୍ଷ ଓମେନ୍, 6 ଲକ୍ଷ ଗ୍ରୁପକୁ ତିଆରି କରିବାରେ ଜାତିସଂଘ ଯାହାକୁ ପ୍ରଶଂସା କରୁଥିଲା। ସିଏ ଯଦି ଇଚ୍ଛା ପ୍ରକାଶ କରିବେ ଆଉ ନବୀନ ବାବୁ ଯଦି ସେଥିରେ କନସେଣ୍ଟ ଦେବେ, ଆମର ଯେତେ ନୂଆ ଲୋକ ଆସିକି ପାର୍ଟିକି ଆଗେଇ ନେବେ, ସମସ୍ତେ ସ୍ୱାଗତ କରିବା, ଅସୁବିଧା କଣ ଅଛି?